ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାଚୀନ କାଳରୁ ମନୁଷ୍ୟର ମନ ତାର ଆସନ୍ତାକାଲି ଏବଂ ଅତୀତର ଚକ୍ରବ୍ୟୁହ ଭିତରେ ଘୁରି ବୁଲୁଛି। ପ୍ରତ୍ୟେକ ମନୁଷ୍ୟର ଲୁକାୟିତ ଇଚ୍ଛା ହେଉଛି ଏହାର ଭବିଷ୍ୟତ ଜାଣିବା। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା 2024 ମସିହା ରାଶିଫଳରେ କ'ଣ ସବୁ ଲୁଚି ରହିଛି। 12ଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। ତୁମର ଅର୍ଜିତ ଜ୍ଞାନ ତୁମକୁ ଚଳିତ ବର୍ଷ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଠିକ୍ ପରିଚାଳନା କରିବାର କ୍ଷମତା ଦେବ। ତୁମର ମାନସିକ ଶକ୍ତି ଏବଂ ଜ୍ଞାନ ଆଧାରରେ ତୁମେ ସଫଳତାର ନୂତନ ଉଚ୍ଚତାରେ ପହଞ୍ଚିବାରେ ସକ୍ଷମ ହେବ। ଆପଣ ଏହି ବର୍ଷରେ ବଡ଼ ପୁରସ୍କାର ଗ୍ରହଣ କରିପାରନ୍ତି। ସଫଳତା ପାଇଁ ଆଗକୁ ବଢ଼ିବାକୁ ତୁମର ପ୍ରୟାସ ଫଳପ୍ରଦ ମନେ ହେଉଛି ଏବଂ ତୁମର ଅଭିଳାଷ ଚଳିତ ବର୍ଷ ପୂରଣ ହେବ। ନିଷ୍ଠା ସହିତ କେବଳ ତୁମର ଉଦ୍ୟମକୁ ଅନୁସରଣ କର। 2024 ମସିହାରେ ଶନି କୁମ୍ଭ ରାଶିର ଚତୁର୍ଥ ଘରେ ଏବଂ ରାହୁ ମୀନ ରାଶିର ପଞ୍ଚମ ଘରେ ରହିବେ। ବର୍ଷ ଆରମ୍ଭରେ ବୃହସ୍ପତି ମେଷ ରାଶିର ଷଷ୍ଠ ଘରେ ରହିବେ ଏବଂ ମେ 1ରେ ଏହା ବୃଷ ରାଶିର ସପ୍ତମ ଘରକୁ ଯିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ଭାଗ୍ୟଫଳ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ ନାହିଁ। ତୁମର କ୍ୟାରିୟରରେ ସଫଳତା ପାଇବା ପାଇଁ ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନଙ୍କ ପାଇଁ ଘର ବା ବିଦେଶରୁ ଦୂରରେ ଶିକ୍ଷା ଲାଭ କରିବାକୁ ଇଚ୍ଛା ଥାଏ, ସେମାନଙ୍କ ପାଇଁ ସମୟ ଅବଧି ଅନୁକୂଳ ଅଟେ। ଏପ୍ରିଲ ପରେ ସମୟ ଅଧିକ ଅନୁକୂଳ ହେବା ଆରମ୍ଭ କରିବ। ଯଦି ଆପଣ ସେହି ସମୟ ମଧ୍ୟରେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଚେଷ୍ଟା କରନ୍ତି, ଏହା ଏକ ବୁଦ୍ଧିମାନ ନିଷ୍ପତ୍ତି ହେବ। ଯଦି ଆପଣ ଏକ ବୃତ୍ତିଗତ ଶିକ୍ଷା ଜାରି ରଖିଛନ୍ତି, ତେବେ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ନିଶ୍ଚିତ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ଚାକିରି ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭ ଅତ୍ୟନ୍ତ ଶୁଭ ହେବ ନାହିଁ। ତୁମର ଲୁକାୟିତ ଶତ୍ରୁମାନେ ତୁମ କାର୍ଯ୍ୟରେ ବାଧା ସୃଷ୍ଟି କରି ତୁମ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି, ଯେଉଁଥିପାଇଁ ଆପଣ କାର୍ଯ୍ୟ ସମାପ୍ତ କରିବାରେ ସମସ୍ୟା ଅନୁଭବ କରିବେ। ଆପଣ ବିଶ୍ୱାସ କରୁଥିବା ଲୋକଙ୍କ ସହିତ ଆପଣଙ୍କର କାର୍ଯ୍ୟ ଜାରି ରଖିବା ଏବଂ ଆପଣଙ୍କ ମାନସିକ ଦକ୍ଷତାରେ ସମ୍ପୂର୍ଣ୍ଣ ଫାଇଦା ନେବାକୁ ଚେଷ୍ଟା କରିବା ପାଇଁ ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ଏହି ଚାକିରି ସ୍ଥାନାନ୍ତର ଆପଣଙ୍କ ଜନ୍ମସ୍ଥାନ ଠାରୁ ଦୂରରେ ହୋଇଥାଇପାରେ। 2024 ଏପ୍ରିଲ ପରେ ବୃହସ୍ପତି ରାଶିର ସପ୍ତମ ଘରେ ଗୋଚର କରିବେ। ଏହି ସମୟରେ ତୁମେ ବହୁତ ଭଲ ଲାଭ ପାଇବ। ନୂତନ ଆୟ ଉତ୍ସ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଯଦି ଏକ ନୂତନ ବ୍ୟବସାୟ ଆରମ୍ଭ ହୁଏ, ତେବେ ସଫଳତାର ସମ୍ଭାବନା ଅଧିକ ରହିଛି। ଅଭିଜ୍ଞ ଏବଂ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆପଣ ସମର୍ଥନ ପାଇବେ। ଏହା ଆପଣଙ୍କୁ ରୋଜଗାରରେ ଲାଭର ଆଶା ବଢ଼ାଇବ। ଯଦି ଆପଣ ଭାଗିଦାରୀରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଏହି ସମୟରେ ଆପଣ ନିଜ ପାର୍ଟନର ଉପରେ ସନ୍ତୁଷ୍ଟ ହେବେ ଏବଂ ଆବଶ୍ୟକୀୟ ଲାଭ ପାଇବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ। ଆର୍ଥିକ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ବହୁତ ଶୁଭ ହେବ। ବୃହସ୍ପତି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶିର ଦ୍ୱିତୀୟ ଗୃହ ଉପରେ ରହିବ। ସେଥିପାଇଁ ଆପଣ ଚାହୁଁଥିବା ସଞ୍ଚୟ ଯୋଜନା ପ୍ରସ୍ତୁତ କରି ଆପଣଙ୍କର ଆର୍ଥିକ ସ୍ଥିତିକୁ ସ୍ଥିର ଏବଂ ଦୃଢ଼ କରିପାରିବେ। ଆପଣ ରତ୍ନ ଏବଂ ଅଳଙ୍କାର ଇତ୍ୟାଦି କିଣିପାରିବେ। ଆୟର ସ୍ଥାୟୀ ବ୍ୟବସ୍ଥା ହେବ, ଯାହା ଆପଣଙ୍କୁ ପୁରୁଣା ଋଣରୁ ମୁକ୍ତି କରିବାର ସାହାଯ୍ୟ କରିବ। ଶୁଭ କାର୍ଯ୍ୟ ଆପଣଙ୍କ ପରିବାରରେ ପାଳନ କରାଯିବ ଏବଂ ଏଥିପାଇଁ ଆପଣ ନିଜ ଅର୍ଥରୁ ଖର୍ଚ୍ଚ ବହନ କରିବେ। 22 ଏପ୍ରିଲ ପରେ ବୃହସ୍ପତିର ଗମନାଗମନ ଅଧିକ ଶୁଭ ହେବ। ସେହି ସମୟରେ ତୁମେ ତୁମର ସାଙ୍ଗ କିମ୍ବା ଜୀବନସାଥୀଙ୍କ ମାଧ୍ୟମରେ ଟଙ୍କା ରୋଜଗାର କରିବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ଭାଗ୍ୟଫଳ। ବର୍ଷର ଆରମ୍ଭ ପରିବାର ଏବଂ ସାମାଜିକ ଦୃଷ୍ଟିକୋଣରୁ ଏକ ସମୃଦ୍ଧ ଫଳାଫଳ ଦେଉଥିବା ପରି ମନେ ହେଉନାହିଁ। ଚତୁର୍ଥ ଘରେ ଅବସ୍ଥିତ ଶନି ଆପଣଙ୍କ ପରିବାରରେ କିଛି ଅଶୁଭ ପରିସ୍ଥିତି ସୃଷ୍ଟି କରିପାରେ। ଆପଣଙ୍କ ପାରିବାରିକ ପରିବେଶରେ ଅଶାନ୍ତି ଦେଖାଯାଇପାରେ। ତୁମେ ତୁମ ମା ସହିତ ତୁମର ଝଗଡ଼ା ହେଇପାରେ। ତେଣୁ ସେହି ସମୟରେ ତୁମର ବିବେକକୁ ନ୍ୟାୟପୂର୍ଣ୍ଣ ଭାବରେ ବ୍ୟବହାର କର ଏବଂ ଯୁକ୍ତି କର। ଆପଣଙ୍କ ରାଶି ଚିହ୍ନର ପଞ୍ଚମ ଘରେ ରାହୁଙ୍କ ସ୍ଥିତି ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ଏହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇବ, କିନ୍ତୁ ଆପଣଙ୍କ ମାତା ମାମୁଙ୍କ ସମର୍ଥନ ଆପଣଙ୍କ ପାଇଁ ସର୍ବଦା ରହିବ। ଏପ୍ରିଲ ପରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ଅନୁକୂଳ ହେବ। ସେହି ସମୟରେ ତୁମର ପାରିବାରିକ ପରିବେଶରେ ସମନ୍ୱୟ ଏବଂ ସୁସଙ୍ଗତା ଆସିବା ଆରମ୍ଭ କରିବ। ତୁମର ଜୀବନ ସାଥୀ ସହିତ ତୁମର ସମ୍ପର୍କ ମଧୁର ଏବଂ ସୁସଙ୍ଗତ ହେବ। ଯଦି ତୁମେ ତୁମର ବିବାହକୁ ଅପେକ୍ଷା କରିଛ, ତୁମର ଇଚ୍ଛା ନିଶ୍ଚିତ ଭାବରେ ଏହି ବର୍ଷ ପୂରଣ ହେବ। ରାଶିର ତୃତୀୟ ଘର ଉପରେ ବୃହସ୍ପତିଙ୍କ ଦୃଷ୍ଟିର ପ୍ରଭାବ ହେତୁ ଆପଣଙ୍କର ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କର ଭାଗ୍ୟଫଳ। ଏହି ବର୍ଷ ଆପଣଙ୍କର ପିଲାମାନଙ୍କ ପାଇଁ ହାରାହାରି ସ୍ୱାସ୍ଥ୍ୟ ଫଳାଫଳ ଦେବାକୁ ଯାଉଛି। ପଞ୍ଚମ ଘରେ ରାହୁଙ୍କ ଗମନ ପିଲାମାନଙ୍କ ପାଇଁ ଶୁଭ ନୁହେଁ। ବର୍ଷ ଆରମ୍ଭରେ ଆପଣ ନିଜ ପିଲାମାନଙ୍କ ବିଷୟରେ ଅଧିକ ଚିନ୍ତିତ ହୋଇପାରନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ଏହା ସେମାନଙ୍କ ଶିକ୍ଷା ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା ପରି ମନେହୁଏ। ଏପ୍ରିଲ 2024 ପରେ ସମୟ ଆପଣଙ୍କ ଦ୍ୱିତୀୟ ସନ୍ତାନ ପାଇଁ ବିଶେଷ ଅନୁକୂଳ ମନେହୁଏ। ସେ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଯଦି ସେ ଉଚ୍ଚଶିକ୍ଷା ପାଇଁ ଏକ ସମ୍ମାନଜନକ ଶିକ୍ଷାରେ ଆଡ଼ମିସନ୍ ପାଇବାକୁ ଉଚ୍ଚାଭିଳାଷୀ, ତେବେ ସେ ଚଳିତ ବର୍ଷ ଆଡ଼ମିସନ୍ ପାଇବେ। ଯଦି ସେ ବିବାହ ଯୋଗ୍ୟ, ତେବେ ଭଲ ଖବର ଶୁଣିବାକୁ ପ୍ରସ୍ତୁତ ରୁହ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଭାଗ୍ୟଫଳ। ବର୍ଷର ଆରମ୍ଭ ଭଲ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଦେଖାଯାଉନାହିଁ। ଷଷ୍ଠ ଘରେ ବୃହସ୍ପତି ସାମାନ୍ୟ ରୋଗ ସୃଷ୍ଟି କରିପାରେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ ପୂର୍ବରୁ କୌଣସି କ୍ରୋନିକ୍ ରୋଗରେ ପୀଡ଼ିତ ଅଛନ୍ତି, ତେବେ ସତର୍କ ରୁହନ୍ତୁ। ଯେହେତୁ ରାହୁ ଏବଂ ଶନି ମିଳିତ ଭାବରେ ଲଗ୍ନ ଉପରେ ପ୍ରଭାବ ପକାନ୍ତି, ତାହେଲେ ତୁମର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ। ଏପ୍ରିଲ ପରେ ବୃହସ୍ପତି ସପ୍ତମ ଘରେ ଗୋଚର କରିବେ। ସେହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି ହେବ। ବୃହସ୍ପତି ଲଗ୍ନରେ ଦୃଷ୍ଟି ରଖି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସୃଜନଶୀଳ ଭାବରେ ସମ୍ପୂର୍ଣ୍ଣ କରିବେ। ଉତ୍ତମ ସ୍ୱାସ୍ଥ୍ୟ ହାସଲ କରିବାକୁ ତୁମର ଖାଇବା ଅଭ୍ୟାସ ଏବଂ ଦୈନନ୍ଦିନ କାର୍ଯ୍ୟରେ ଉନ୍ନତି ଆଣିବାକୁ ପଡ଼ିବ। ଏହି ଉନ୍ନତି ଦର୍ଶାଏ ଯେ ତୁମେ ବହୁତ ସୁସ୍ଥ ରହିବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ଭ୍ରମଣ ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କ ପାଇଁ ଶୁଭ ହେବ। ବର୍ଷ ଆରମ୍ଭରେ ଦ୍ୱାଦଶ ଘରେ ବୃହସ୍ପତିଙ୍କ ଗମନ ଆପଣଙ୍କ ପାଇଁ ବିଦେଶ ଯାତ୍ରା କରିବାର ସମ୍ଭାବନାକୁ ସୂଚିତ କରେ। ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ଦୀର୍ଘ ଯାତ୍ରା ସହିତ ସ୍ୱଳ୍ପ ଏବଂ ଗୁରୁତ୍ୱହୀନ ଯାତ୍ରା ମଧ୍ୟ କରାଯିବ। ତୁମର ଅଧିକାଂଶ ଯାତ୍ରା ହଠାତ୍ ଆରମ୍ଭ ହେବ। ଏପ୍ରିଲ ପରେ ଆପଣଙ୍କର ବ୍ୟବସାୟ କିମ୍ବା ଚାକିରି ସହିତ ଜଡ଼ିତ ଭ୍ରମଣର ସୂଚନା ଅଛି ଏବଂ ଆପଣ ସେମାନଙ୍କଠାରୁ ଉତ୍କୃଷ୍ଟ ଲାଭ ପାଇବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିବ ବିଧିବିଧାନ ଓ ପ୍ରତିକାର। ଧାର୍ମିକ କାର୍ଯ୍ୟକଳାପ ପାଇଁ ଏହି ବର୍ଷ ଆପଣଙ୍କ ପାଇଁ ମଧ୍ୟମ ଶୁଭ ହେବ। ମାନସିକ ଦ୍ୱନ୍ଦ୍ୱ ହେତୁ ତୁମେ ପୂଜାପାଠ ଏବଂ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକଳାପରେ ନିଜ ମନକୁ ଏକାଗ୍ର କରିବାରେ ସମର୍ଥ ହେବ ନାହିଁ। ରାହୁ, ଶନି ଏବଂ ବୃହସ୍ପତିର ପ୍ରତିକୂଳ ପ୍ରଭାବ ଯୋଗୁଁ ତୁମେ ତୁଳନାତ୍ମକ ଭାବେ କମ୍ ପୂଜା, ରୀତିନୀତି, ଧାର୍ମିକ ସମାରୋହ ଇତ୍ୟାଦି କରିବ। ଏପ୍ରିଲ ପରେ ବୃହସ୍ପତିର ଚଳନ ଅଧିକ ଶୁଭ ହେବାରେ ଲାଗିବ। ତୁମର ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ସେହି ସମୟରେ ତୁମେ ତୁମର ଜୀବନସାଥୀ ସହିତ ପରିବାରର କଲ୍ୟାଣ ପାଇଁ ସ୍ୱତନ୍ତ୍ର ପୂଜା କରିବ। ଏହି କାର୍ଯ୍ୟକଳାପ ପରିବାର ପାଇଁ ଶାନ୍ତି, ସମୃଦ୍ଧତା ଏବଂ ଆରାମ ସୃଷ୍ଟି କରିବ। ପିତାମାତା, ବ୍ରାହ୍ମଣ, ସାଧୁ, ଭିକ୍ଷୁ ଏବଂ ତୁମର ବୟସ୍କ ବ୍ୟକ୍ତିମାନଙ୍କ ଆଶୀର୍ବାଦ ନିଅ। ଶନିବାର ଦିନ ରୁଟି ଦାନ କରନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସନ୍ଧ୍ୟାରେ ବରଗଛ ମୂଳରେ ଦୀପଟିଏ ଜଳାନ୍ତୁ। ଏହା ଥିଲା ବିଛା ରାଶିର 2024 ମସିହାର ବାର୍ଷିକ ରାଶିଫଳ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।